ବନ୍ଧୁଗଣ, ସମାଜର ସଂସାରର ସବୁଠାରୁ ଶ୍ରେଷ୍ଠ ଜୀବରେ ପରିଗଣିତ ହେଉଛି ମାନବ। ତାର ବୁଦ୍ଧି, ବିବେକ, ଜ୍ଞାନ, କଳା, କୌଶଳ ସବୁଥିରେ ପୃଥିବୀରେ ଯେତେ ପ୍ରକାରର ଜୀବ ଅଛନ୍ତି ସମସ୍ତଙ୍କଠୁ ଇଏ ସ୍ୱତନ୍ତ୍ରତା। ତେବେ ଏଇଠି ବନ୍ଧୁଗଣ, ତାର କର୍ମପଥ, ତାର ଚିନ୍ତାଧାରା, ମାର୍ଗ ସିଏ ମଧ୍ୟ ସ୍ୱତନ୍ତ୍ର ହେବାର ଆବଶ୍ୟକତା ରହିଛି। ତେବେ ଏ ସଂସାରରେ ଆମେ କିଭଳି ଭାବରେ ନିଜକୁ ଆମେ ଶ୍ରେଷ୍ଠତା ପ୍ରତିପାଦନ କରିପାରିବୁ, କେଉଁ ପଥର ପଥିକ ହେଲେ ଆମେ ସେ ମାର୍ଗକୁ ଆପଣେଇ ନେଇପାରିବୁ? ତେବେ ବନ୍ଧୁଗଣ, ମାନବର ଦୁଇଟି ଜିନିଷ ହୃଦୟରେ ଜନ୍ମ କରିବା ଶିଖିବା ନିହାତି ଆବଶ୍ୟକତା ରହିଥାଏ। ଗୋଟିଏ ହେଲା ନୀରବ ରହିବା, କାରଣ ନୀରବତା ଠାରୁ ଅଧିକ ବଡ଼ ଉତ୍ତର ଏହି ସଂସାରରେ ଆଉ ନାହିଁ। ଅନ୍ୟଟି ଅର୍ଥାତ୍ ଦ୍ୱିତୀୟଟି ହେଉଛି କ୍ଷମା କରିବା। କ୍ଷମା କରିବା ଲୋକଠୁ ବଡ଼ ହୃଦୟ ଏହି ସଂସାରରେ ଆଉ ନାହାନ୍ତି। ତେବେ ବନ୍ଧୁଗଣ, ଏ ସଂସାରରେ ଆମେ କିଭଳି ଭାବରେ ନିଜକୁ ପରିବର୍ତ୍ତନ କରିପାରିବା? ତେବେ କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନର କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ ଯାହା ଗୋଟିଏ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ତେବେ ବନ୍ଧୁଗଣ, ମଣିଷର ଘଡ଼ିସନ୍ଧି ମୁହୂର୍ତ୍ତ ବା ସିଏ ଯେତେବେଳେ ଅସୁବିଧା ସଙ୍କଟାପନ୍ନ ଅବସ୍ଥିତିରେ ଅଛି, ସେତେବେଳେ ଦୁଶ୍ଚିନ୍ତାକୁ ତ୍ୟାଗ କରିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ତେବେ ଆଜି ମଧ୍ୟ ମୁଁ ଏକ ଆଧ୍ୟାତ୍ମିକ ରୂପରେ ଜୀବନକୁ କିଭଳି ଭାବରେ ପରିମାର୍ଜିତ କରିପାରିବା ସେ ସମ୍ବନ୍ଧରେ ଛୋଟିଆ କାହାଣୀଟି ରଖିଛି। ସଙ୍କଟ ସମୟରେ ଦୁଶ୍ଚିନ୍ତା ଆମର ମନରେ ଆସିବ ଏବଂ ଆସିଲେ ମଧ୍ୟ ଆମେ କିଭଳି ଭାବରେ ତାର ସମାଧାନ କରିପାରିବା। ତେଣୁ ସଙ୍କଟ ସମୟରେ ଦୁଶ୍ଚିନ୍ତା ତ୍ୟାଗ କରିବା ଉଚିତ। ତେବେ ବନ୍ଧୁଗଣ, ଆସନ୍ତୁ ଏ ଛୋଟିଆ କାହାଣୀଟି ମାଧ୍ୟମରେ ଜୀବନକୁ ପରିମାର୍ଜିତ କରିବା। ଘନ ଜଙ୍ଗଲ ଭିତରେ ଦେଇ ଯାଉଥିବା ବେଳେ ପଥିକ ଜଣକ ଲକ୍ଷ୍ୟଭ୍ରଷ୍ଟ ହୋଇ ପଥ ଭୁଲି ଚାଲି ଯାଇଥିଲେ। ବାଟ ଖୋଜିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏହା ଥିଲା ଦିଗନ୍ତ ବିସ୍ତାରିତ ମରୁଭୂମିରେ ଜଳ ସନ୍ଧାନରେ ବୁଲୁଥିବା ପଥିକର ନିଷ୍ଫଳ ପ୍ରୟାସ ସଦୃଶ। ନିରାଶ ହୋଇ ପଥିକ ଏକ ବୃକ୍ଷ ଛାୟାରେ ବସି ପଡ଼ିଲେ। ମାର୍ଗ ସନ୍ଧାନରେ ଖାଲି ହାରିଯାଇ ନଥିଲେ, ଏଣେ ତେଣେ ବୁଲି ବୁଲି ଭୋକ ଶେଷରେ ଆତୁର ହେଉଥିଲେ। ଗଛ ମୂଳରେ ବସି ମନେ ମନେ ଭାବୁଥାନ୍ତି, ଯଦି ମୁଠେ ଖାଇବାକୁ ମିଳିଯାନ୍ତା, ଜୀବନଟା ବଞ୍ଚିଯାନ୍ତା। ଏହା ଭାବି ଆଖି ବୁଜି ନିସ୍ତେଜ ହୋଇ ସେହି ବୃକ୍ଷ ଛାୟାରେ ବସିଥାନ୍ତି। ଆଖି ଖୋଲିଲା ବେଳକୁ ଦେଖିଲେ ତାଙ୍କ ସମ୍ମୁଖରେ ସୁସ୍ୱାଦୁ ଫଳମୂଳ ଥୁଆ ହୋଇଛି। ରଙ୍କ କଟିନିଧି ପାଇଲା ପରି ଆଗ୍ରହରେ ସେ ସବୁ ଖାଇଲେ। ପେଟ ଭରି ଖାଇସାରିବା ପରେ ହଠାତ୍ ମନକୁ ଆସିଥିବା କ୍ଳାନ୍ତି ଅପନଦନ କଲା। ଅପନଦନ କଥା ମଧ୍ୟ ମନରେ ସୃଷ୍ଟି ହେଲା। ଏହା ଚିନ୍ତା କଲା ମାତ୍ରେ ଆରାମରେ ସୁଖ ନିଦ୍ରା ଆସିଯାଇଥିଲା। ନିଦ୍ରା ଭାଙ୍ଗିଲା ବେଳକୁ ଦେଖିଲେ ସନ୍ଧ୍ୟା ଘନେଇ ଆସିଲା। ଆଖି ପାଉନଥିବା ଅଗନା ଅଗନି ବନସ୍ତ, ଅଜଣା ପଥିକ, ଏଣେ ହିଂସ୍ର ଜନ୍ତୁଙ୍କ ସ୍ୱର ମଧ୍ୟ ଶୁଭୁଛି। ଏଇଭଳି ନିର୍ଜନ ବିପଦ ସଂକୁଳ ଜଙ୍ଗଲରେ ଏକାକୀ ଥିବା ଅନୁଭବ କରି ଡରିଗଲେ ସେ ପଥିକ ଜଣକ। ଭୟ, ଆଶଙ୍କା, ଉତ୍ତେଜନାରେ ଅନେକ ନକାରାତ୍ମକ ଚିନ୍ତାଧାରା ମୁଣ୍ଡକୁ ଗ୍ରାସ କଲା। ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ କଥା ମନେ ପଡ଼ିଲା। ମନକୁ ଆସିଲା, ରାତିରେ ଯଦି ଜଙ୍ଗଲୀ ସିଂହ ମୋ ସମ୍ମୁଖରେ ଆସି ଆବିର୍ଭାବ ହେଇଯିବ, ଏଣେ ମୋର ଅବସ୍ଥା କ'ଣ ହେବ? ସିଂହକୁ ଦେଖି ପଥିକ ଗୋଟାପଣେ ଥରିବାକୁ ଲାଗିଲେ। ପ୍ରକୃତରେ ସତରେ ବି ସିଏ ଭାବିଲେ ଯେ ତାଙ୍କ ସମ୍ମୁଖରେ ଗୋଟେ ସିଂହ ଆସି ଯଦି ପ୍ରକୃତରେ ଛିଡ଼ା ହେଇଯିବ, ସେ କଥାକୁ ସିଏ ହୃଦୟଙ୍ଗମ କଲେ। ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଆସିଲା। ଜୀବନ ଛାଡ଼ିଗଲା ଭଳି ଅନୁଭବ କଲେ। ମନେ ମନେ ଭାବିଲେ, ମୁଁ ଏହି ବଳବାନ ଜନ୍ତୁଟିର ମୁକାବିଲା କରିବାରେ ଅକ୍ଷମ, ମୋତେ ମାରି ଖାଇଦେବ ସୁନିଶ୍ଚିତ।
ତେବେ ଭାବୁ ଭାବୁ ସିଂହଟି ତା ଉପରକୁ ଲମ୍ଫ ପ୍ରଦାନ ମଧ୍ୟ କରିଦେଇଥିଲା। ତେବେ ଏବଂ ବନ୍ଧୁଗଣ, ସେ ପଥିକଟି ସିଂହର ଶିକାର ମଧ୍ୟ ହୋଇଗଲା, ତାକୁ ସିଂହଟି ଖାଇଦେଲା। ତେବେ ବନ୍ଧୁଗଣ, କଳ୍ପ ବଟବୃକ୍ଷ ବସି ପଥିକ କ୍ଷୁଧାମୋଚନ ଚିନ୍ତାରେ ଖାଦ୍ୟ ପାଇଥିଲା, କ୍ଳାନ୍ତ ମେଟାଇବା ପାଇଁ ଇଚ୍ଛା କରି ତାହା ମଧ୍ୟ ପାଇଥିଲା। ଚାହିଁଥିଲେ ସେ ବହୁ କିଛି କରିପାରିଥାନ୍ତା, କିନ୍ତୁ ନକାରାତ୍ମକ ଚିନ୍ତାଧାରା ତାଙ୍କର ଅକାଳ ମରଣକୁ ଡାକି ଆଣିଥିଲା। ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି ଭାବନା ଅହେତୁକ ବିପଦକୁ ଆମନ୍ତ୍ରଣ କରିଥାଏ। ତେବେ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିବ ତ ନିଶ୍ଚୟ। ଏହାକୁ ସାମ୍ନା କରିବା ପାଇଁ, ଏଥିରୁ ଉଦ୍ଧାର ପାଇବା ପାଇଁ ନିମିତ୍ତ ଚେଷ୍ଟା ନକରି ଯେ ବିପଦକୁ ନେଇ ଅନାବରତ ଭୟ ଆଶଙ୍କା କରିଥାନ୍ତି, ସେମାନେ ପ୍ରାୟତଃ ଏଇଭଳି ଦୁର୍ଦ୍ଦଶା ଭୋଗ କରିଥାନ୍ତି। ଏହି କାରଣରୁ ସାଧୁ ସନ୍ଥମାନେ କହିଛନ୍ତି ଯେ ସଙ୍କଟ ସମୟରେ ଦୁଶ୍ଚିନ୍ତା ତ୍ୟାଗ କରିବାର ଆବଶ୍ୟକତା ରହିଛି। ଏଇଭଳି ଚିନ୍ତା ଅମଙ୍ଗଳ ସୂଚକ ଭାବନା ବିପଦର ସାମ୍ନା କରି ଏହାର ପ୍ରତିରୋଧ କରିବା ଶକ୍ତି ଲୋପ କରିଦେଇଥାଏ। ତେବେ ବନ୍ଧୁଗଣ, ଏଇଠି ମୁଁ କହି ରଖୁଛି ଯେ ଆମେ କର୍ମପଥରେ ନିଜକୁ ସମର୍ପଣ କରିଦେବା, କର୍ମ କରିବା ଏବଂ ସତ୍କର୍ମ ସତ୍ ମାର୍ଗରେ ସେ ହେବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆମ ପାଖରେ ବିପଦ ବା ସଙ୍କଟ ଆସୁଛି, ସେ ସମୟରେ ଆମେ ଦୃଢ଼ତାର ସହିତ, ଦାମ୍ଭିକତାର ସହିତ ସେସବୁକୁ ପ୍ରତିପାଦନ ବା ସାମ୍ନା କରିବାର ଆବଶ୍ୟକତା ରହିଛି। ସଙ୍କଟ ସମୟରେ ଦୁଶ୍ଚିନ୍ତାକୁ ତ୍ୟାଗ କରିବାର ଆବଶ୍ୟକତା ରହିଛି। ଅନ୍ୟଥା ଆମେ ଯଦି ସଙ୍କଟ ସମୟରେ ଦୁଶ୍ଚିନ୍ତାକୁ ମନ ଭିତରେ ଆଣିବା, ତେବେ ପଥିକ ପରି ଆମର ମଧ୍ୟ ଅବସ୍ଥା ହେବାର ସମ୍ଭାବନା ଅଛି। ତେବେ ଏଇ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବର ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି। ପୁଣି କାଲି ଆମେ ସୁନ୍ଦର ଗୋଟିଏ ତାତ୍ପର୍ଯ୍ୟକୁ ନେଇ ଆମେ ଦେଖା ହେବା। ଧନ୍ୟବାଦ।